ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ଆଜିକାର ଷଷ୍ଠ ଶ୍ରେଣୀର ମାନସାଙ୍କ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶତକଡ଼ା ଲାଭ କ୍ଷତି ଯେଉଁ ଅଛି, ତା'ର 11ରୁ 20 ନମ୍ବର ପର୍ଯ୍ୟନ୍ତ କରିବା। ଶତକଡ଼ା ଲାଭ କ୍ଷତି ନମ୍ବର 11। ନମ୍ବର 11ରେ କୁହାଯାଇଛି, ଗୋଟିଏ ଘଣ୍ଟାକୁ 120 ଟଙ୍କାରେ ବିକିଲେ ଯେତେ ଲାଭ ହେବ, ତାହାକୁ 100 ଟଙ୍କାରେ ବିକିଲେ ଲାଭର 25% କ୍ଷତି ହେବ, ତେବେ ଘଣ୍ଟାର ମୂଲ କିଣା କେତେ? ଦେଖିବା, ଏଠାରେ ମନେ କରାଯାଉ ଏଠାରେ 100 ଟଙ୍କା ଅଛି, ଏଠାରେ 120 ଟଙ୍କା ଅଛି। 120 ଟଙ୍କାରେ ବିକିଲେ ଯେତେ ଲାଭ ହେବ, 100 ଟଙ୍କାରେ ବିକିଲେ ତା'ର 25% କ୍ଷତି ହେବ। ତା'ର ଅର୍ଥ ହେଲା, ଏହାକୁ ଆମେ 5 ଭାଗ କରିବା, 1, 2, 3, 4, 5। ଏଟା ଦେଖିବା, 120 ବିଯୋଗ 100 ସମାନ ହେବ 20 ଟଙ୍କା, ଯାହା ହେଉଛି ଏହି ଦୁଇ ସଂଖ୍ୟା ମଧ୍ୟରେ ଗ୍ୟାପ୍। ଏବଂ ଏହି 20କୁ ଆମେ 5 ଭାଗ କରିବା, କାହିଁକି 5ଟି ଭାଗ ଅଛି। 5 ଭାଗ କଲେ ହେବ 20 ହରଣ 5 ସମାନ 4 ଟଙ୍କା। ବର୍ତ୍ତମାନ ଆମେ 100ରେ 4 ଯୋଡ଼ିଲେ ଯେଉଁ ଟଙ୍କା ମିଳିବ, 100ରେ 4 ଯୋଡ଼ିଲେ ଯେଉଁ ନମ୍ବର ଆସିବ ବା ଯେଉଁ ସଂଖ୍ୟା ଆସିବ 104, ଏହା ହେଉଛି ଜିନିଷର କିଣା ଦାମ, ଏହା ହେଉଛି ଘଣ୍ଟାର କିଣା ଦାମ। ତ ସେ 104 ଟଙ୍କାରେ ଘଣ୍ଟାଟି କିଣିଥିଲା। ପ୍ରଶ୍ନ ନମ୍ବର 12କୁ ଯିବା। ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀକୁ ମୂଲ କିଣା ଉପରେ 50% ଅଧିକ କରି ତା ଉପରେ ଦାମ ଲେଖେ, ମାତ୍ର ବିକ୍ରି କଲାବେଳେ ଲିଖିତ ଦାମରୁ 20% ଛାଡ଼ ଦିଏ। ତେବେ ତା'ର ଶତକଡ଼ା କେତେ ଲାଭ ହୁଏ? ଲାଭ ହେବ 50% ବିଯୋଗ 20% ବିଯୋଗ 50 ଗୁଣନ 20 ବିଭକ୍ତ 100। ଏହାକୁ ଆମେ ଏହିପରି ସର୍ଟ ଧାରାରେ କରିପାରିବା। ଉପରେ ଦୁଇଟା ଶୂନ, ତଲେ ଦୁଇଟା ଶୂନ କଟିଯିବ। 5 ଜଣ ହେବ 10। ଏହା ମଧ୍ୟ ମାଇନସ୍ ଅଛି, ଏହା ମଧ୍ୟ ମାଇନସ୍ ଅଛି। 20 10 ମିଶିଲେ 30 ହେବ। 50 ବିଯୋଗ 30 ସମାନ ହେବ 20%। ଅତଏବ ଯଦି 50% ଅଧିକ କରି ଲେଖିବ ଏବଂ ପୁଣି 20% ଛାଡ଼ ଦେବ, ତା'ର ମୋଟରେ 20% ଲାଭ ହେବ। ଏହାକୁ ଆମେ ଆଉ ଗୋଟେ ଧାରାରେ ମଧ୍ୟ କରିପାରିବା। ମନେକର 100 ଟଙ୍କାରେ କିଣିଲା, 50% ଅଧିକ କରି ଲେଖିବ, 150ଟା ଲେଖିବ, ପୁଣି ବିକ୍ରି କଲାବେଳେ 20% ଛାଡ଼ ଦେବ। 100 ଟଙ୍କାର ଜିନିଷକୁ ସେ ବିକ୍ରି କରିବ 80 ଟଙ୍କାରେ, 100 ଟଙ୍କାରେ ବିକ୍ରି କରିବ 80 ଟଙ୍କାରେ। ଏହାକୁ ଯଦି 100 100 କଟିଯିବ, ପୁଣି ଉପର ଦୁଇଟି ତଳ ଦୁଇଟି ଶୂନ କଟିଯିବ। 15 ଅଷ୍ଟା ହେଉଛି 120। 100 ଟଙ୍କାର ଜିନିଷକୁ 120 ଟଙ୍କାରେ, 100 ଟଙ୍କାର ଜିନିଷକୁ 120 ଟଙ୍କାରେ ବିକିବ। ଅତଏବ ଲାଭ ହେବ 120 ବିଯୋଗ 100 ସମାନ 20 ଟଙ୍କା ବା 20%। ଯେହେତୁ 100ରୁ ହିସାବ କରାଯାଇଛି, 20% ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 13। ଜଣେ ଦୋକାନୀ ଗୋଟିଏ ସାଇକେଲକୁ 950 ଟଙ୍କାରେ କିଣି ମୂଲ କିଣା ଉପରେ 20% ଅଧିକ କରି ଲେଖିଲା। ବିକ୍ରି କଲାବେଳେ ଲିଖିତ ଦାମରୁ 10 ଶତକଡ଼ା ଛାଡ଼ ଦେଲେ, ତେବେ ତା'ର ଶତକଡ଼ା କେତେ ଲାଭ ହେଲା? ଏଠାରେ ମଧ୍ୟ ଆମେ ସହଜ ଉପରେ କରିପାରିବା। ଏଠାରେ ଯେହେତୁ ଶତକଡ଼ାରେ ଆମକୁ ଉତ୍ତର ମାଗିଛି, ଏଠାରେ 950ର କିଛି ମୂଲ୍ୟ ନାହିଁ। ପ୍ରଥମେ ସେ 20% ଅଧିକ କରି ଲେଖୁଛି, ପ୍ରଥମେ ସେ 20% ଅଧିକ କରି ଲେଖୁଛି, ପରବର୍ତ୍ତୀ ସମୟରେ ସେ 10% ଛାଡ଼ ଦେଉଛି, 10% ଛାଡ଼ ଦେଉଛି। ତ ଏହି ପରିସ୍ଥିତିରେ କ'ଣ ହୋଇଥାଏ? 20 ଗୁଣ 10 ବିଭକ୍ତ 100। ଏହିପରି ମଧ୍ୟ ଆମେ କରିପାରିବା। ଉପର ଦୁଇଟା ଶୂନ, ତଳ ଦୁଇଟା ଶୂନ କଟିଯିବ। 20, ଏହା ହେବ 2, 10 ଓ 2 ଯୋଗ ହେଲେ ମାଇନସ୍ 10, ମାଇନସ୍ 2 ଯୋଗ ହେଲେ ମାଇନସ୍ 12 ହେବ। 20ରୁ ମାଇନସ୍ 12 ଗଲା 8%। ଅତଏବ ତାର ମୋଟରେ 8% ଲାଭ ହେବ। ତାର ମୋଟରେ 8% ଲାଭ ହେବ। ଏହାକୁ ଆମେ ଧାରା ଅନୁସାରେ ମଧ୍ୟ କରିପାରିବା। ଯେହେତୁ ଆମକୁ ଶତକଡ଼ାରେ ମାଗିଛି, ତ 950ର ଆମ କିଛି ବ୍ୟବହାରରେ ଆସିବ ନାହିଁ। ମନେ କରାଯାଉ 100 ଟଙ୍କାରେ କିଣିଲା, ଲିଖିତ ଦାମ 20% ଅଧିକ କରି ଲେଖିଲା, ତ ଲେଖିବ କେତେ? 120ରେ। ଏବଂ ବିକ୍ରି କଲାବେଳେ 10% ଛାଡ଼ ଦେବ। 100 ଟଙ୍କାର ଜିନିଷକୁ 90 ଟଙ୍କାରେ ବିକ୍ରି କରିବ। ଏହାକୁ ଯଦି ଆମେ ସମାଧାନ କରିବା, ଆମେ ପାଇପାରିବା, ଉପର ଦୁଇଟି ଶୂନ ତଳ ଦୁଇଟି ଶୂନ କଟିଯିବ, 12 ଅଷ୍ଟା ସରି 12 ନୂଆ 108, 108 ଟଙ୍କା। 100 ଟଙ୍କାର ଜିନିଷକୁ 108 ଟଙ୍କାରେ ବିକିବ। ଅତଏବ ଲାଭ ହେବ କେତେ? 108 ବିଯୋଗ 100 ସମାନ 8%, 8% ଲାଭ ହେବ। ଆମେ ଏହିପରି ଧାରାରେ ମଧ୍ୟ କରିପାରିବା। ପ୍ରଶ୍ନ ନମ୍ବର, ଜଣେ ଦୋକାନୀ ଲିଖିତ ଦାମରୁ 20% ଛାଡ଼ ଦେଇ ମଧ୍ୟ 25% ଲାଭ କରେ, ତେବେ ମୂଳ ଦାମ ଉପରେ ଶତକଡ଼ା କେତେ ଅଧିକ କରି ଲେଖିଥାଏ? ଏହା ଦେଖିବା। ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟେ ଭାଇମାନେ। ଦେଖିବା, ଜଣେ ଦୋକାନୀ ଲିଖିତ ଦାମରୁ 20% ଛାଡ଼ ଦେଲେ ମଧ୍ୟ 25% ଲାଭ ହୁଏ। 25% ଲାଭ ହୁଏର ଅର୍ଥ 100ରୁ ଲାଭ ହେବ, 100ର ଜିନିଷକୁ ବିକିବ 125 ଟଙ୍କାରେ, 100ର 125% ଲାଭ ହେବ। ଏବଂ ଏହା ଯେଉଁ ହେବ, ଏହା କ'ଣ ହେବ? ଲିଖିତ ଦାମ ମନେ କରାଯାଉ ଲିଖିତ ଏକ୍ସ ଟଙ୍କା ହେଲା, ଏକ୍ସ ଟଙ୍କାରୁ ସେ ଛାଡ଼ ଦେବ କେତେ? 20% ଛାଡ଼ ଦେବ। 20% ଛାଡ଼ ଦେବାର ଅର୍ଥ ହେଉଛି 100 ଟଙ୍କାର ଜିନିଷକୁ ବିକିବ 80 ଟଙ୍କାରେ। ପାଇପାରିବା, 100 100 କଟିଯିବ, ଏକ୍ସର ମୂଲ୍ୟ ହେବ 125 ଗୁଣନ 100 ବିଭକ୍ତ 80। ଏହାକୁ ଯଦି ଆମେ ସମାଧାନ କରିବା, ପାଇପାରିବା, ଶୂନ ଶୂନ କଟିଯିବ, 2 ଚଉ 8, 2 ପଞ୍ଚା 10, 5 ଗୁଣନ 100 ସମାନ 500 और 25 ପଞ୍ଚା 125, 625। 625 ହରଣ 4, 4 4 କେ 4, 4 ପଞ୍ଚା 20, 4 ପଞ୍ଚା 20, ବଳିଲା 4 କେ 4, 4 ପଞ୍ଚା 20, ବଳିଲା 2, 4 ପଞ୍ଚା 20, 4 16 24, 156.14। ଏହାକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, 156.25। 100 ଟଙ୍କାର ଜିନିଷକୁ ସେ 156 ଟଙ୍କାରେ, 156.25 ହେଉଛି, ଏହା ହେଉଛି ଲିଖିତ ଦାମ, ଲିଖିତ ଦାମ। କିନ୍ତୁ ସେ ପ୍ରଶ୍ନରେ କୁହାଯାଇଛି କେତେ ଅଧିକ କରି ଲେଖିଲା, 100ରୁ କେତେ ଅଧିକ କରି ଲେଖିଲା? 156.25 ବିଯୋଗ 100 ସମାନ 56.25। 56.25% ସେ ଅଧିକ କରି ଲେଖିବ। ପ୍ରଶ୍ନ ନମ୍ବର 15ରେ କୁହାଯାଇଛି, ଟଙ୍କାରେ 55ଟି କୋଲି କିଣି ଟଙ୍କାରେ 50ଟି କରି ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ଏଠାରେ ଆମେ 55 ଏବଂ 50ର ଲସାଗୁ ନେବା। 55 ଓ 50ର ଲସାଗୁ ହେବ କେତେ? ଲସାଗୁ ହେବ କେତେ? 550। 550ଟି କୋଲି 1 ଟଙ୍କାରେ 55ଟି ହିସାବରେ କିଣିଲେ କେତେଟି ମିଳିବ? 55 କେ 55, 55 0 0, 10 ଟଙ୍କା। 10 ଟଙ୍କା ହେଲା ତାର କିଣା ଦାମ। 550ଟିକୁ ସେ 10 ଟଙ୍କାରେ କିଣିବ। ପୁଣି 550ଟି କୋଲିକୁ 1 ଟଙ୍କାରେ 50ଟି ହିସାବରେ ବିକ୍ରି କଲେ ହେବ, ଗୋଟେ ଗୋଟେ ଶୂନ କଟିଯିବ, 5 କେ 5, 5 କେ 5 ଟଙ୍କା। ଏଇଟା ହେଲା ବିକ୍ରି ଦାମ। ଅର୍ଥ ସେ 10 ଟଙ୍କାରେ କିଣିଲା ଏବଂ 11 ଟଙ୍କାରେ ବିକ୍ରି କଲା। ଲାଭ ହେଲା କେତେ? 1 ଟଙ୍କା। କେତେ ଟଙ୍କାରୁ? 10 ଟଙ୍କାରୁ, ଗୁଣନ 100। ଗୋଟେ ଗୋଟେ ଶୂନ କଟିଯିବ, ହେଲା 10% ଲାଭ। ଅତଏବ 55ଟି କୋଲି କିଣି, ଟଙ୍କାରେ 55ଟି କିଣି 50ଟି କରି ବିକ୍ରି କଲେ ତା'ର 10% ଲାଭ ହେବ। ଗୋଟିଏ ଖେଳଣାକୁ 75 ଟଙ୍କା ଦରରେ ବିକ୍ରି ହେଲା। ଏହାକୁ ବିକିବାରେ 25% କ୍ଷତି ହେଲା। ତେବେ ଖେଳଣାକୁ କେତେ ଦାମରେ ବିକ୍ରି କରାଗଲା? ଦେଖିବା, ଗୋଟିଏ ଖେଳଣା 75 ଟଙ୍କାରେ କିଣାଗଲା। ଗୋଟିଏ ଖେଳଣାକୁ 75 ଟଙ୍କାରେ କିଣାଗଲା ଏବଂ ଏହାକୁ ବିକ୍ରି କରି 25% କ୍ଷତି ହେଲା। କିଣା ହୋଇଛି 75 ଟଙ୍କାରେ, 25% କ୍ଷତି ହେଇଛି। 25% କ୍ଷତି ହେଇଛି ତ 100 ଟଙ୍କାର ଜିନିଷକୁ ବିକ୍ରି କରାହେଇଛି 75 ଟଙ୍କାରେ। 100 ଟଙ୍କାର ଜିନିଷକୁ ବିକ୍ରି କରାହେଇଛି 75 ଟଙ୍କାରେ। ଏହାକୁ ଯଦି ଆମେ ସମାଧାନ କରିବା, 75 ଗୁଣ 75, 7 ଅଷ୍ଟା 56, 25, 56 25 ବିଭକ୍ତ 100 ସମାନ 56 ଟଙ୍କା 25 ପଇସା। 56 ଟଙ୍କା 25 ପଇସାରେ ବିକ୍ରି କରାଯାଇଛି। ବୁଝି ହେଉଛି ଭାଇମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 17 ଦେଖିବା। ଜଣେ ଦୋକାନୀ ଗୋଟିଏ ରେଡ଼ିଓକୁ 500 ଟଙ୍କା ହିସାବରେ ଦୁଇଟି ରେଡ଼ିଓ କିଣିଲା। ଗୋଟିଏକୁ 500 ଟଙ୍କା ହିସାବରେ ଦୁଇଟି ରେଡ଼ିଓ, 1000 ଟଙ୍କାରେ ସେ ଦୁଇଟି ରେଡ଼ିଓ କିଣିଛି। ଗୋଟିଏ ରେଡ଼ିଓକୁ 25% କ୍ଷତିରେ ବିକ୍ରି କଲା। ଅନ୍ୟ ଗୋଟିଏକୁ କେତେ ଟଙ୍କାରେ ବିକ୍ରି କଲେ ତା'ର ମୋଟରେ 10% ଲାଭ ହେବ? ଦେଖିବା, ମୋଟ କିଣା ଦାମ ହେଲା କେତେ? ମୋଟ କିଣା ଦାମ ହେଲା 500 ଯୋଗ 500 ସମାନ ହେଲା 1000 ଟଙ୍କା। 1000 ଟଙ୍କା। ଏବଂ ସେ 10%, ମୋଟରେ 10% ଲାଭ କରିବା ପାଇଁ ଇଚ୍ଛା କରୁଛି। ତ 1000 ଟଙ୍କାର ଜିନିଷକୁ ସେ 100 ଟଙ୍କାର ଜିନିଷକୁ ବିକିବ 110 ଟଙ୍କାରେ। 1000 ଟଙ୍କାର ଜିନିଷକୁ ବିକିବ କେତେ? ଏହାକୁ ସମାଧାନ କଲେ ଜଣାପଡ଼ିବ, ତଳ ଦୁଇଟା ଶୂନ ଉପର ଦୁଇଟା ଶୂନ କଟିଯିବ, 1100 ଟଙ୍କାରେ ବିକ୍ରି କରିବ। 1000 ଟଙ୍କାର ଜିନିଷକୁ ସେ ବିକ୍ରି କରିବ 1100 ଟଙ୍କାରେ, 1100 ଟଙ୍କା। କିନ୍ତୁ ହୋଇଛି କ'ଣ? ସେ ଗୋଟିଏ ରେଡ଼ିଓକୁ 25% କ୍ଷତିରେ ବିକ୍ରି କରିଛି, 500 ଟଙ୍କାର କ୍ଷତିରେ ବିକ୍ରି କରିଛି। କେତେ? 25% କ୍ଷତିରେ ବିକ୍ରି କରିଛି। ତ 100ର ଜିନିଷକୁ ବିକ୍ରି କରିଛି ସେ 75 ଟଙ୍କାରେ। ଏହାକୁ ଯଦି ଆମେ ସମାଧାନ କରିବା ହେବ 75 ପଞ୍ଚା, 5 ପଞ୍ଚା 25, 7 ପଞ୍ଚା 35, 36, 37, 375 ଟଙ୍କାରେ, 375 ଟଙ୍କା ବିକ୍ରି କରିଛି। ଯଦି ଏହାକୁ ଆମେ ଫେଡ଼ିବା, ଦୁଇଟି ରେଡ଼ିଓକୁ ବିକ୍ରି କଲା 1100 ଟଙ୍କାରେ ଏବଂ ସେଥିମଧ୍ୟରୁ ଗୋଟିଏକୁ ଯଦି 375 ଟଙ୍କାରେ ବିକ୍ରି କରିଛି, ଅନ୍ୟଟିକୁ ବିକ୍ରି କରିବ, 10ରୁ 5 ଗଲା 5, 9ରୁ 7 ଗଲା 2, ଆଉ 10ରୁ 3 ଗଲା 7, 725 ଟଙ୍କାରେ ଅନ୍ୟଟିକୁ ବିକ୍ରି କରିବ। ଯଦି 725 ଟଙ୍କାରେ ସେ ବିକ୍ରି କରିବ ଅନ୍ୟଟିକୁ, ତେବେ ମୋଟରେ ତା'ର 10% ଲାଭ ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18। ଜଣେ ବେପାରୀ ଦୁଇଟି ଧୋତିକୁ 120 ଟଙ୍କାରେ କିଣି ଦୁଇଟି ଯାକ 148 ଟଙ୍କାରେ ବିକିଲା। ଦୁଇଟିକୁ 120 ଟଙ୍କାରେ କିଣିଛି ଏବଂ ବିକ୍ରି କରିଛି 148 ଟଙ୍କାରେ। ସେ ଗୋଟିଏରେ 25% ଓ ଅନ୍ୟଟିରେ 20% ଲାଭ କଲା। ତେବେ ତାହାର ମୂଲ୍ୟ, କାହାର ମୂଲ୍ୟ କେତେ? ଦେଖିବା, ମନେ କରାଯାଉ ସେ ଉଭୟ ଧୋତିରେ 20% ଲାଭ କରିଥାନ୍ତା।
ଟଙ୍କା ଲାଭ କରିଥାନ୍ତା? 120ର 120%। ତଳ ଉପର ଦୁଇ ଦୁଇଟା ଶୂନ କଟିଯିବ, 144। 12 ଗୁଣ 12 ସମାନ 144 ଟଙ୍କାରେ ସେ ବିକ୍ରି କରିବ। କିନ୍ତୁ ପ୍ରଶ୍ନରେ କୁହାଯାଇଛି କ'ଣ? 148 ଟଙ୍କାରେ ଦୁଇ ଖଣ୍ଡ ଧୋତିକୁ ସେ ବିକ୍ରି କରିଛି। ବିକ୍ରି କରିଛି କେତେ? 148ରେ। କିନ୍ତୁ ଯଦି ଉଭୟରେ 20% ଲାଭ ହେଇଥାଏ, 144 ଟଙ୍କାରେ ବିକ୍ରି କରିବ। ଏଇ ଯେଉଁ ପାର୍ଥକ୍ୟ ହେଲା, ଯେଉଁ 148ରୁ 144 ଫେଡ଼ିଲେ 4%ର ଯେ ଯେଉଁ ପାର୍ଥକ୍ୟ ହେଲା, ଏହା କେଉଁଥିପାଇଁ ହେଇଛି? 4 ଟଙ୍କା, ସରି, 4 ଟଙ୍କାରେ ଯେଉଁ ପାର୍ଥକ୍ୟ ହେଲା, ସେ ଗୋଟିଏରେ 5% ଅଧିକ, 25% ବିକ୍ରି କରିଛି, ଯାହାକି 20ରୁ 5% ଅଧିକ। ଏବଂ ଏହି 5%ର ମୂଲ୍ୟ ହେଉଛି 4 ଟଙ୍କା। ଏହି 5%ର ମୂଲ୍ୟ ହେଉଛି 4 ଟଙ୍କା। 100%ର ମୂଲ୍ୟ କେତେ ହେବ? 100% 5ର 20 ଗୁଣ, 4ର 20 ଗୁଣ ହେଲା 80। ସେ ପ୍ରଥମ ଧୋତିକୁ, ଯେଉଁଠାରେ ସେ 25% ଲାଭ ପାଇଛି, ତାହାକୁ 80 ଟଙ୍କାରେ ସେ କିଣିଥିଲା ଏବଂ ଅନ୍ୟଟିକୁ କିଣିଥିଲା 120 ବିଯୋଗ 80 ସମାନ 40 ଟଙ୍କା। ସେ ଦ୍ୱିତୀୟ ଧୋତିକୁ 40 ଟଙ୍କାରେ କିଣିଥିଲା। ଏହା ହେଉଛି କିଣା ଦାମ। ବୁଝିଲା ଭାଇମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 19। ବାଇଗଣ ଦର 20% କମିଯିବାରୁ ହରି 40 ଟଙ୍କାରେ ପୂର୍ବାପେକ୍ଷା 2 କିଲୋଗ୍ରାମ ବାଇଗଣ ଅଧିକ କିଣିଲା। ବର୍ତ୍ତମାନ ବାଇଗଣ ଦର କେତେ? ପୂର୍ବେ ବାଇଗଣ ଦର କେତେ ଥିଲା? ଦେଖିବା, 40 ଟଙ୍କା, ବାଇଗଣ ଦର 20% କମିଯିବାରୁ 40 ଟଙ୍କାରେ, ଦେଖିବା, 40 ଟଙ୍କାରେ ସେ କ'ଣ ହେଇଛି? 20% କମିଯାଇଛି। କେତେ ଟଙ୍କା କମିଛି? ଉପର ତଳ ଦୁଇଟି ଶୂନ କଟିଯିବ, 4 ଦୁଣେ 8 ଟଙ୍କା। 8 ଟଙ୍କା କମିଯାଇଛି। 8 ଟଙ୍କା କମିଯାଇଛି ଫଳରେ ସେ 2 କିଲୋଗ୍ରାମ ଅଧିକ ବାଇଗଣ କିଣିପାରିଛି। 8କୁ 2 ଭାଗ କଲେ ହେବ 4 ଟଙ୍କା। ଏହା ହେଲା ବର୍ତ୍ତମାନ ଦର। ବର୍ତ୍ତମାନ ବାଇଗଣ ଦର 4 ଟଙ୍କା ଅଛି। ପୁଣି କ'ଣ କୁହାଯାଇଛି? ପୂର୍ବେ ବାଇଗଣ ଦର କେତେ ଥିଲା? ପୂର୍ବେ ବାଇଗଣ ଦର କେତେ ଥିଲା? ଏ ଯେଉଁ କମିଛି, 20% କମିଛି। 20% କମିଛି, ଏହା ହେଉଛି 80%। 80%କୁ ଯଦି 4 ଟଙ୍କା ହେବ, 100%କୁ ହେବ କେତେ? ପୂର୍ବେ ଯେଉଁ ଥିଲା 100% କରିଥିଲା, 4 ବିଭକ୍ତ 80 ଗୁଣ 100। ଗୋଟିଏ ଗୋଟିଏ ଶୂନ କଟିବ, 4 କେ 4, 4 ଦୁନେ 8, 10 ହରଣ 2 ସମାନ ହେବ 5 ଟଙ୍କା। ଏହା ଥିଲା ପୂର୍ବ ଦର। ଏହା ଥିଲା ପୂର୍ବର ଦର। ପୂର୍ବେ 4 ଟଙ୍କା ଥିଲା, ବର୍ତ୍ତମାନ 5 ଟଙ୍କା। ପ୍ରଶ୍ନ ନମ୍ବର 20। ପୋଟଳ ଦର 25% ବଢ଼ିଯିବାରୁ, 25% ବଢ଼ିଯାଇଛି, 60 ଟଙ୍କାରେ ମୁଁ ପୂର୍ବାପେକ୍ଷା 1 କିଲୋଗ୍ରାମ କମ୍ ପୋଟଳ କିଣିପାରିଲି। ଦେଖିବା, 60ର 25%, 60ର 25% ହେବ କେତେ? 25 କେ 25, 25 ଚଉ 100। 60 ହରଣ 4 କଲେ ହେବ 15 ଟଙ୍କା। ବର୍ତ୍ତମାନ ପୋଟଳ ଦର 1 କିଲୋଗ୍ରାମ କମ୍ ପାଇବ। ତ ବର୍ତ୍ତମାନ 1 କିଲୋଗ୍ରାମ ପୋଟଳର ଦର ହେଉଛି 15 ଟଙ୍କା ପର କିଲୋଗ୍ରାମ, ପର କିଲୋଗ୍ରାମ ବର୍ତ୍ତମାନ ଦର। ପୁଣି କ'ଣ ହେଇଛି? ଏହା ଯେ ହେଉଛି, ଏହା 25% ବା 25 ଶତକଡ଼ା ବଢ଼ି 15 ହେଇଛି। 25 ଶତକଡ଼ା ବଢ଼ିଯିବା ପରେ 15 ହେଇଛି। ପୂର୍ବେ କେତେ ଥିଲା? 125 ଶତକଡ଼ା ସମାନ ଯଦି 15 ହେବ, 100 ଶତକଡ଼ା ସମାନ କେତେ ହେବ ଭାଇମାନେ? 100 ଶତକଡ଼ା ହେବ 15 ବିଭକ୍ତ 125 ଗୁଣ 100। 25 ଚଉ 25 ପଞ୍ଚା, 5 କେ 5, 5 ତିରି 15, ତ 4 ତିରି ହେବ 12 ଟଙ୍କା। ପୂର୍ବେ ପୂର୍ବେ 12 ଟଙ୍କା ଥିଲା ଏବଂ 25% ବୃଦ୍ଧି ହେବାରୁ ତାହା 15 ଟଙ୍କା ବର୍ତ୍ତମାନ ହୋଇଯାଇଛି। ଆଜି ପାଇଁ ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଯଦି କିଛି ମତାମତ ଦେବା ଥାଏ, ଆପଣମାନେ ଆପଣଙ୍କ ସୁଚିନ୍ତିତ ମତାମତ ଦେଇପାରିବେ। ଏହି ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।